Hello friends, welcome back to my channel. ଆଜିକାର ଭିଡ଼ିଓ ହେଉଛି ଗୋଟେ କଲରା ଆମେ ଭଜା କରିବା ମସଲା ଦ୍ୱାରା, ତ ତାକୁ ଷ୍ଟଫିଂ କରିବା ମସଲା ଦ୍ୱାରା। ଚାଲନ୍ତୁ ଷ୍ଟାର୍ଟ କରିବା। କଲରା ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି ତାକୁ ମଝିରେ ଏମିତି କଟ୍ କରିଦେଇଛି ଆଉ ତା ଉପର ଭାଗ ଭଲ ଭାବରେ ପ୍ଲେନ୍ରେ ତାଞ୍ଚି ଦେଇଛି। ବଡ଼ ବଡ଼ ମଞ୍ଜି ଯଦି ଥିବ କଲରା ମଝି ପୋଜିସନ୍ରେ ତାକୁ କାଢ଼ିଦେବେ, ଆଉ ଛୋଟ ଛୋଟ ଥିବ ଯଦି ଚଳିବ, କିଛି ଦରକାର ନାହିଁ କାଢ଼ିବା। ତ ସେଥିରେ କିଛି ହଳଦୀ ଆଉ ଲୁଣ ଆମେ ପକାଇକି ତାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇକି ତାକୁ 5-10 ମିନିଟ୍ ଆମେ ରଖିଦେବା। ରଖିସାରିଲା ପରେ ଗୋଟେ କଢ଼େଇରେ ପାଣି ଗରମ କରିବା। ପାଣି ଯେତେବେଳେ ଫୁଟି ଆସିବ, ସେ କଲରା ଗୁଡ଼ିକୁ ସେଥିରେ ପକାଇଦେବା ସିଝିବା ପାଇଁକି। ଗୋଟେ ପାତ୍ରରେ ମୁଁ ଘୋରେଇ ଦେଲି। ଏଠି ମସଲା ରେଡ଼ି କରିଦେଲି। ଏଠି ଧନିଆ ପାଉଡ଼ର ଆଉ ଲଙ୍କା ଆଉ କିଛି ଆମର ପିଆଜ ଆଉ ରସୁଣ ମୁଁ ଏଠି ମସଲା ପାଇଁକି ନେଇଛି। ମସଲା ପାଇଁକି ମୁଁ ଏଠି ଚାଲନ୍ତୁ ମିକ୍ସ କରିନେବା। ସ୍ଲାଇଟ୍ ଟିକେ ଜିରା ଆଡ଼୍ କରୁଛି। ତ ଆମର ଏଠି ମସଲା ରେଡ଼ି ହେଇଗଲା। ତ ମସଲା ରେଡ଼ି ହେଇସାରିଲା ପରେ ଆମେ କ'ଣ କରିବା ନା ଗୋଟେ କଢ଼େଇରେ ସ୍ଲାଇଟ୍ ଟିକେ ତେଲ ପକାଇବା। ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ଆମେ ସେଥିରେ ମସଲା ପକାଇକି ଭଲ ଭାବରେ କଷିଦେବା। ସେଥିରେ ସ୍ଲାଇଟ୍ ଟିକେ ହଳଦୀ, ଟିକେ ଆମର ଲୁଣ ପକାଇବା ସ୍ୱାଦ ଅନୁସାରେ। ତ ଲୁଣ ପକାଇ ସାରିଲା ପରେ ମେରୁନ୍ ହେବା ଯାଏ କଷୁଥିବା। ଆମର ଗୋଟେ ପ୍ଲେଟ୍ରେ ମସଲା ରେଡ଼ି ହେଇସାରିଛି, ଆମେ କାଢ଼ି ସାରିଛେ। ଗୋଟେ ଛୁରୀ ସାହାଯ୍ୟରେ ସିଝି ଯାଇଥିବା କଲରାର ମଝିରେ ଆମେ ଏମିତି ଷ୍ଟଫ୍ କରିନେବା। ତ ଷ୍ଟଫିଂ ଆମେ ଏମିତି କରିକି ସବୁ କଲରା ଗୁଡ଼ିକୁ ରେଡ଼ି କରିନେବା। ଦେଖନ୍ତୁ, ଯେଉଁ ପ୍ରକାରରେ ମୁଁ ଛୁରୀ ସାହାଯ୍ୟରେ କଲରାକୁ ଷ୍ଟଫିଂ କରୁଛି, ଆପଣ ସେହି ସାହାଯ୍ୟରେ ସହଜରେ କରିପାରିବେ। ଆପଣ ଏମିତି କରିକି ସବୁ କଲରା ଗୁଡ଼ିକ ରେଡ଼ି କରିଦେବା। ବେଶୀ ତେଲ ଆମେ ଏଠି ବ୍ୟବହାର କରିବାନି। ଗୋଟେ କଢ଼େଇରେ ଅଳ୍ପ ମାତ୍ରାରେ ତେଲ ନେଇକି କଲରା ଗୁଡ଼ିକୁ ସେଥିରେ ସବୁ ପକାଇଦେବା। ପକାଇକି ତାକୁ ଆମେ ଫ୍ରାଏ କରିନେବା। ସ୍ଲାଇଡ଼ ମେରୁନ୍ ହେଇସାରିଲା ପରେ ଆମ କଲରା ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍ରେ ବାହାର କରିନେବେ। ଆପଣ ଆକୁ ଟେଷ୍ଟ କରି ଦେଖନ୍ତୁ, କେମିତି ଲାଗିଲା ଆମ ଭିଡ଼ିଓ ଆଉ ଆମ କଲରା ଫ୍ରାଏ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।